ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଗୋଟେ ଖେଚୁଡ଼ି, ଆଉ ଯେଉଁଟାକି ୱିଦାଉଟ୍ ଅଏଲ୍ରେ, ବିଲକୁଲ ଗୋଟେ ଡ୍ରପ୍ଟେ ଅଏଲ୍ ବି ପକାଇବେନି, ଆପଣ ସେମିତି ହିଁ କରିବେ ଖେଚୁଡ଼ି। ତ ଆସନ୍ତୁ କେମିତି ମୁଁ ବନେଇବି ଆପଣମାନେ ଦେଖିବେ। ତ ଏଇଠି ମୁଁ ନେଇଛି ପିଆଜ ଆଉ ଟମାଟୋ ଛୋଟ ଛୋଟ କାଟି ନେଇଯାଇଛି। ଏଠି ନେଇଛି ଚାଉଳ, ମୁଗ ଡାଲି ଆଉ ହରଡ଼ ଡାଲି ଅଳ୍ପ ନେଇଛି। ଆଉ ଏଠି ଆପଣ ଯେକୌଣସି ଭେଜିଟେବୁଲ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ନେଇପାରନ୍ତି, ତା ମାନେ ନୁହେଁ ଯେ ବାଇଗଣ କଲରା ନେଇଯିବେ। ତ ଏଇଠି ମୁଁ ପ୍ରେସର୍ କୁକର୍ ବସାଇ ଦେଇଛି ଆଉ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେଲି। ତାପରେ ମୁଁ ଜିରା ପକାଇଲି। ଆପଣମାନେ ଦେଖିପାରୁଥିବେ, ମୁଁ ବିଲକୁଲ ବି ଅଏଲ୍ ପକାଇନି। ତ ଜିରାଟା ଫୁଟୁଛି ଦେଖନ୍ତୁ, କାରଣ ଗରମ ଅଛି। ଆଉ ତା ସ୍ମେଲ୍ଟା ବି ବହୁତ ଭଲ ଆସୁଛି। ସ୍ମେଲ୍ଟା ତ ଆଉ ଆପଣ ସ୍ମେଲ୍ କରିପାରିବେନି, ଆପଣ ଯେତେବେଳେ ନିଜେ ଟ୍ରାଏ କରିବେ ଆପଣ ଦେଖିବେ ସ୍ମେଲ୍ ବହୁତ ହି ବଢ଼ିଆ ଆସୁଛି। ତ ଭଲସେ ଭାଜି ହେଇଗଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜ ପକାଇବା, କିନ୍ତୁ ତାକୁ ଟିକେ ଫୁଟିବା ପାଇଁ ଟିକେ ଭଲସେ ଭାଜିଲା ପରେ ହିଁ ପକାଇବା। ତ ସ୍ମେଲ୍ଟା ବହୁତ ହି ବଢ଼ିଆ ଆସୁଛି। ତ ଏଇଠି ମୁଁ ପକାଇଦେଲି ପିଆଜ। ତ ଆପଣ ଦେଖିପାରୁଥିବେ, ଆପଣ ଭାବୁଥିବେ ମୁଁ କାଳେ ତେଲ ପକାଇ ଦେଇଛି, ବିଲକୁଲ ବି ତେଲ ପକାଇନି ଦେଖନ୍ତୁ। ଆଉ ସିମ୍ କରିକି କରିବେ, କାହିଁକିନା ଆପଣ ଯଦି ହାଇ ଫ୍ଲେମ୍ରେ ରଖିବେ ସେ ପୋଡ଼ିଯିବ। ଯେହେତୁ ଆପଣ ତେଲ ପକାଇ ନାହାନ୍ତି, ସେଥିପାଇଁକି ଲୋ ଫ୍ଲେମ୍ରେ ହିଁ ରଖିବେ। ଲୋ ଫ୍ଲେମ୍ରେ ରଖିଲେ ଟିକେ ଟିକେ ଭାଜି ହେବ। ଦେନ୍ ଟିକେ ଭାଜି ହେଇସାରିଲା ପରେ ଆମେ ଟମାଟୋ ପକାଇଦେବା ଆଉ କଞ୍ଚା ଲଙ୍କା ପକାଇବା। ଏଇଟା ଅପସନାଲ୍, ଯଦି ବଡ଼ ଲୋକ ଖାଉଛନ୍ତି ତ କଞ୍ଚା ଲଙ୍କା ପକାନ୍ତୁ, ଛୋଟ ପିଲା ହେଲେ ସ୍କିପ୍ କରିଦିଅନ୍ତୁ। ଏଇଠି ମୁଁ ଟିକେ ପାଣି ଦେଇଛି। ତାପରେ ଆମେ ଅଳ୍ପ ଟିକେ ଏବେ ଲୁଣ ପକାଇବା ଆଉ ଅଳ୍ପ ଟିକେ ହଳଦୀ ପକାଇବା, କେବଳ ମାନେ ଟମାଟୋ ପିଆଜଟା ଭଲ ଆଗରେ ଜାରି ହେବା ପାଇଁ ପକାଇବା। ଆମେ ପାଣି ବି ଅଳ୍ପ ଦେବା, ଅଧିକ ଦେଇଦେବେନି। ତ ଭଲ ଭାବରେ ଟିକେ କଷିବା, ଆଉ କୌଣସି ଜିନିଷ ଏଥିରେ ପକାଇବେନି। ତ ଆପଣ ଦେଖନ୍ତୁ କେତେ କଲର୍ ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ଏଠି ଲଙ୍କାଗୁଣ୍ଡ ବି ପକାଇନି। ତାପରେ ଆମେ ପରିବା ତକ ପକାଇଦେବା। ତାପରେ ଭଲ ଭାବେ ତାକୁ ବି ମିଶାଇ ଦେବା। ତ କେତେ କଲର୍ଫୁଲ୍ ଦେଖାଯାଉଛି, ସେତିକି ହେଲ୍ଦି ବି, ସବୁ ବି ଭେଜିଟେବୁଲ୍ ଖାଇ ହେଇଗଲା। ପିଲାମାନଙ୍କ ପାଇଁ ତ ମସ୍ତ। ତ ମୁଁ ଏଇଟା ଫାର୍ଷ୍ଟ ଟ୍ରାଏ କରୁଛି, ମୁଁ ଭାବୁଛି ମୋ ପୁଅ ପାଇଁ ବି ସବୁବେଳେ କରିବି ଯଦି ସେ ଭଲ ପାଇଲା। ତ ଏଇଠି ମୁଁ ଚାଉଳ ଆଉ ଡାଲି ଯେଉଁ ରଖିଥିଲି ତାକୁ ସବୁ ଭଲ ଭାବରେ ଧୋଇଦେବେ, କାହିଁକିନା ଏଥିରେ ଦେଖନ୍ତୁ କେତେ ଇଏ ଆସୁଛି। ଯେତେବେଳେ ଆପଣ ଡାଲି ଚାଉଳ ବହୁତ ଭଲ ଭାବରେ ଯଦି 4ରୁ 5 ଥର କି ଆପଣ 10 ଥର ବି ଧୋଇପାରୁଛନ୍ତି ଧୁଅନ୍ତୁ, କାହିଁକିନା ଏଥିରେ ବହୁତ ମାନେ ପାଉଡ଼ର ଫାଉଡ଼ର ଏଗୁଡ଼ା ମିଶେଇକି ଦେଉଛନ୍ତି, ଯେଉଁଟାକି ଭଲ ନୁହଁ ଦେହ ପାଇଁ। ତ ଏଇଟାକୁ ଟିକେ ଭଲ ଭାବରେ କଷିବେ। ଟିକେ କଷି ହେଲା ପରେ ହିଁ ଆମେ ଏଥିରେ ଚାଉଳ ପକାଇବା। ତ ଏବେ କଷି ହେଇଗଲାଣି ଆଉ ସେଥିରେ ଆମେ ଦେଇଦେବା। କିନ୍ତୁ ଆପଣ ଯେତିକି ଖେଚୁଡ଼ି କରିବା ପାଇଁ ପାଣି ତାଠୁ ଅଧିକ ପାଣି ଦେବେ, କାହିଁକିନା ଏଇଟା ଆମେ ଟିକେ ପାଣିଆ ପାଣିଆ ଖେଚୁଡ଼ି କରିବା। ସେମିତି କ'ଣ ଆମେ ନର୍ମାଲ୍ ଖେଚୁଡ଼ି ଆମେ ଡବଲ୍ ପାଣି ଦିଏ, ମନେକର ଗୋଟେ କପ୍ ତୁମେ ଯଦି ଚାଉଳ ପକାଇଲ ତ ସେଥିରେ 2 କପ୍ ପାଣି ଦେବା, ଯେଉଁଟାକି ଆମେ ଅଲଗା ଯେଉଁଟା ଖେଚୁଡ଼ି କରେ। ତ ଏଇଠି ଆମେ ଲୁଣ ସ୍ୱାଦ ଅନୁସାରେ ପକାଇବା। ଯେତେବେଳେ ଆମେ ଅଳ୍ପ ଟିକେ ଲୁଣ ପକାଇଲେ, ଏବେ ଆକୁ ଦେଖିକି ଯେତିକି ଆମ ଦରକାର ସେତିକି। କିନ୍ତୁ ଆଉ ହଳଦୀ ତ ମୁଁ ଏକାଥରେ ପକାଇ ଦେଇଛି, ହଳଦୀ ବେଶୀ ଆବଶ୍ୟକତା ନାହିଁ, ଅଧିକ ହଳଦୀ ପକାଇବା କିଛି ଦରକାର ନାହିଁ। ତ ଏବେ ଆମେ ଆକୁ ଟିକେ ଘୋଡ଼େଇ ଦେବା, ମାନେ ଫୁଟିଲା ପର୍ଯ୍ୟନ୍ତ, ତାପରେ ଯାଇକି ମୁହଁ ଦେବା। ତ ଏବେ ଫୁଟିଗଲାଣି, ତ ଏବେ ଆମେ ତା'ର ମୁହଁ ଦେଇଦେବା। ତ ମୁଁ ବେଶୀ ପାଣିଆ କରିବାକୁ ଚାହୁଁନି, କାରଣ ଯେହେତୁ ସେ ଅଫିସ୍ ନେବେ ତ ବେଶୀ ପାଣିଆ ମୁଁ କରିବାକୁ ଚାହୁଁନି, ମୁଁ ଟିକେ ମିଡ଼ିୟମ୍ ରଖିବି। ଯଦି ଆପଣ ବେଶୀ ପାଣିଆ କରିବାକୁ ଚାହୁଁଛନ୍ତି ତାହେଲେ ଟିକେ ଅଧିକ ପାଣି ଦେବେ। ତ ମୁଁ ଆଜି ଫାର୍ଷ୍ଟ ଟ୍ରାଏ କରୁଛି, ଦେଖାଯାଉ କ'ଣ ହେଉଛି। ମୁଁ ଆକ୍ଚୁଆଲି ମୋ ସହିତ ସବୁବେଳେ ହୁଏ, ମୋର ଫାର୍ଷ୍ଟ ଟ୍ରାଏଟା ସବୁବେଳେ ଠିକ୍ ହୁଏ, ତାପରେ ହିଁ ଭୁଲ ହୁଏ। କାହାର ପ୍ରଥମେ ଭୁଲ ହୁଏ ତାପରେ ଠିକ୍ ହୁଏ, ମୋର କିନ୍ତୁ ଓଲଟା। ମୁଁ ଯେବେ ବି ଫାର୍ଷ୍ଟ ଟ୍ରାଏ କରେ ସେ ବହୁତ ଭଲ ହୁଏ, ତାପରେ ନେକ୍ସଟ କଲେ ଏଇଟା ଭୁଲ ହୁଏ। ତ ଦେଖାଯାଉ ଆଜି ମାନେ କ'ଣ ହେଉଛି। ତ ହଜବେଣ୍ଡ ତ ନେବେ, ତାପରେ ମୋ ପୁଅ ପାଇଁ ବି ରଖିବି। ତ ଏଇଟା ଟିକେ ଆମେ ଟିକେ ଅଧିକ ସମୟ ଦେବା ତା'ର ସିଟି, ସେଥିରେ ଆମେ 2ରୁ 3ଟା ସିଟି ଦେଇଦେଲା ପରେ ହେଇଯାଉଥିଲା।
ବଟ୍ ଏଇଟା ଟିକେ ଅଧିକ ସମୟ ରଖିବା, କାହିଁକିନା ଏଇଟା ଟିକେ ପୁରା ଘାଣ୍ଟି ହେଇଯିବାର ଅଛି, ପୁରା ନ ସଫ୍ଟ ହେଇକି, ଆମର ଦାନା ଦାନା ଭଳିଆ ଦରକାର ନାହିଁ। ତ ସେଥିପାଇଁ ତ ତାପରେ ଆମେ ବନ୍ଦ କରି ରଖିଦେଇଥିଲେ। ଆଉ ତାର ଏବେ ଘୋଡ଼ଣୀ ଆମେ ଖୋଲିଥିଲେ। ତ ଦେଖିପାରୁଥିବେ ଆପଣ, ପୁରା ସବୁ ଡାଲି, ଚାଉଳ ଆଉ ପରିବା ସବୁ ମିଶିଯାଇଛି। ଆଉ କେତିକି ତା'ର ମାନେ ଇଏଟା ଦେଖନ୍ତୁ, କେତିକି ଅଛି ତା'ର ଇଏଟା। ତ ଏତିକି ମୁଁ ମାନେ ପାଣିଆ କରିବାକୁ ଚାହୁଁଛି। ତ ଏବେ ରେଡ଼ି ହେଇଗଲା ମୋର ଖେଚେଡ଼ି, ତ ଯେଉଁଟାକି ଜିରୋ ଅଏଲ୍ରେ, ତ ବହୁତ ହେଲ୍ଦି ବି। ଆପଣମାନେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ନିଶ୍ଚିତ ଭାବେ ମୋ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଟାଟା।